ସେ ଯୋଉ ଝିଅଟା ମୋ ସାଙ୍ଗରେ ଯିଏ କରୁଛି, ନୂଆ ଝିଅଟେ, ସିଏ କେବଳ ଡାଇଲଗ ଧରିଛି, ମାନେ ଯୋଉଟା ରେ ମାନେ ରେ ଛାଡ଼ିବନି ସିଏ। ମୋର ରହିଗଲା। ମୁଁ ଗୋଟେ ଏଷ୍ଟମର କଣ କହିବାକୁ ଚେଷ୍ଟା କଲା ବେଳକୁ ସିଏ ମତେ କିସ୍ ଦେଲା ଗୋଟେ, ଏମିତି କରିଦେଇ ପଳେଇଲା।
ଆର ଜନମରୁ ସେ କାହାଣୀ ଏଇ ଜନମରେ ସେମିତି।
ହସିଲେ ବି ଲୁହ ଝରି ପଡୁଛି। ଏକ ସୁନ୍ଦର ପାରିବାରିକ କାହାଣୀ, ଯାହାକୁ ରଚନା ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ନାରାୟଣ ଦାସ। ଆଉ ସବୁଠୁ ଖୁସିର କଥା, ସନ୍ତୋଷ ସାର୍ ଯିଏ ସନ୍ତୋଷ ନାରାୟଣ ଦାସ, ଆପଣମାନେ ବହୁତ ଭଲ ପାଇବା ଦେଇଥିବା ଯୋଉ ଚରିତ୍ର ସିଏ ହିଁ ମୋତେ ଦେଇଥିଲେ। ଆପଣଙ୍କର ଯୋଉ ଧେଡ ଗୋସେଇଁ ଚରିତ୍ର ସିଏ ମୋତେ ଦେଇଥିଲେ ଆପଣଙ୍କର ରଙ୍ଗମହଲରେ। ଯାହା ହଉ, ପୁଣି 12-13 ବର୍ଷ ପରେ ସାର୍ ମୁଁ ସାମ୍ନାସାମ୍ନି ହେଲୁ। ଏଥିରେ ଗୋଟେ ସୁନ୍ଦର ଚରିତ୍ର ମୋତେ ଦେଇଛନ୍ତି, ଯୋଉଟାରେ କି ଡବଲ ରୋଲ କରୁଛି। ଗୋଟେ ବାପା ମରିଯାଉଛି, ପୁଅ ବାହାରୁଛି। ଆମେ ତିନି ଜଣ ବଞ୍ଜାରା ଯୋଉ ହେଇଛୁ, ଚାରି ଜଣ, ତା ଭିତରେ ତିନି ଜଣ ମରିଯାଉଛୁ। ତାପରେ ସେକେଣ୍ଡରେ ପୁଅ ହେଇକି ବାହାରୁଛି। ପୁଅ ହେଇକି ବାହାରିଲେ କମେଡି କରୁଛି, ଫାଷ୍ଟରୁ ସିରିୟସ୍ ରହୁଛି, ଦିଟା ସିନ୍। ତେଣୁ ନାଟକ ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଭଲ ଲାଗିବ ବୋଲି ଆଶା ଏବଂ ବିଶ୍ୱାସ।
କମେଡି ଗୋଟେ ଥଣ୍ଡା ରୋଲ କରୁଛନ୍ତି।
ହଁ, ଏଥିରେ ସାର୍ କହିଲେ ଯେ କଣ ତୁ ତ ସବୁ ପ୍ରକାର କରିସାରିଲୁଣି, ଆଉ କଣ କରିବୁ, ଗୋଟେ ଏଇଟା କରିଦେଲୁ। ମୁଁ ସେଇଥିପାଇଁ ଗୋଟେ ଦେଇଛନ୍ତି ମତେ, ମାନେ ନାଙ୍ଗରେ କଥା କହୁଛି, ସେ ନାଙ୍ଗରେ କଥା କହୁଛି। ଯୋଉଟା ଚିରକୁଟ ଯୋଉ ବାପା ହେଇଥିଲା, ତା ପୁଅ ଇଏ ହଉଛି। ମୋ ବାପ ନାଁ ହଉଛି, ବାପ ନାଁଟା କଣ, ପ୍ରଥମ ଯୋଉ କ୍ୟାରେକ୍ଟରଟା ବାହାରିଥିଲି ସୁକୁଟା, ତାପରେ ହଉଛି ଚିରକୁଟ। ଚିରକୁଟ ହେଲା ପରେ ବାପା କହି ଯାଇ ପ୍ରତିଶୋଧ ନବୁ। ଇଏ ଯାଇକି ରାଜବାଟୀ ଭିତରେ ବାପାର ଅସ୍ଥି କଳସ ସବୁ ଧରିକି ଯାଇ ପହଞ୍ଚି, କଣ କରିବି, ବାପା ତ 25 ବର୍ଷ ତଳେ ମତେ ନିୟମ ଦେଇକି ଯାଇଛି, ଇଏ ଅସ୍ଥି କଳସକୁ ନେଇକି ଯିବୁ, ରାଜବାଟୀ ଭିତରେ ବସିବୁ, ବସିଲା ପରେ ରାଣୀ ମାଙ୍କ ଉପରେ ପ୍ରତିଶୋଧ ନବୁ, ତାପରେ ଅସ୍ଥି କଳସକୁ ବିସର୍ଜନ କରିବୁ। ମୁଁ ଏଠି ଆସିକି ପରିସ୍ଥିତି ଯାହା ଦେଖିଲିଣି, ଅସ୍ଥି କଳସ ବିସର୍ଜନ ହେଇପାରିବନି। ବା ତୁ ଗୋଟେ ଭଲ ମେଟେରିଆଲ ମୋ ପାଖକୁ ପଠା, ମୁଁ ତାରି ସାହାଯ୍ୟରେ ରାଜଉଆସ ଭିତରକୁ ପଶିବି, ସେ ରାଣୀ ମା ପାଖରୁ ପ୍ରତିଶୋଧ ନେବି। ତା ନହେଲେ ସେଇ କଳସ ଭିତରେ ପଶିକି ରହିଥିବୁ, ଗଙ୍ଗା କଣ ଟୋଟାଲ ବୁଢା ଭଳଙ୍ଗ ଦେଖିପାରିବୁ ନାହିଁ। ଏଇ ଟାଇପର କଥା ଅଛି ଆଗକୁ, କିନ୍ତୁ ମୁଁ ଯେତିକି ଘୋଷିଛି ସେତିକି କହିଦେଲି, ଆହୁରି ଆଗକୁ ଘୋଷିଲେ କହିବି। ଆଁ? କଷ୍ଟ କଲେ କଣ ପଇସା ନେଇଯାଅ, ବାଧ୍ୟ ହେଇକି କଷ୍ଟ ହଉ କିଷ୍ଟ ହଉ ଯାହା ଫାଟୁ କରିବାକୁ ପଡିବ। ତେଣୁ ଇଏ ଜିନିଷ ହଉଛି କଣ, ଏଇଟା ନାକ ଦଣ୍ଡିରୁ ବାହାରୁଛି, ଏଇଟା ଗ୍ରହଣ ଖଣ୍ଡିଆ ଷ୍ଟାଇଲଟା। ତେଣୁ ତାକୁ କଣ କରିକି ଆପଣମାନେ ଟିକେ ଭଲ ପାଇଲେ। ମୁଁ ମତେ ପଚାରୁଛନ୍ତି ତୋର ଏମିତି ଅଟକୁଛି କଣ ପାଇଁ? ମୁଁ କହିଲି ଏଇଟା ମୋର ମଦର ବଡ ପ୍ରୋବ୍ଲେମ, ମାନେ ନା ଏଇଟା ମୋର ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ, ଏଠି ମୁଁ କିଛି କରିପାରିବିନି।
ପୂର୍ବ ନାଟକରେ ଆପଣଙ୍କର ଭଲ କ୍ୟାରେକ୍ଟର ଥିଲା, ଏଇ ନାଟକରେ ବି ଭଲ କ୍ୟାରେକ୍ଟର।
କ୍ୟାରେକ୍ଟର ମୋର କଣ ହଉଛି ନା, ମତେ ନେଇକି ଯୋଉ ନାଟକକାର ମାନେ କରୁଛନ୍ତି, ଟିକେ ମୋ ପାଇଁ ଟିକେ ସମସ୍ୟା ହଉଛି ସାର୍ ମାନଙ୍କ। ଏମିତି ମୁଁ ସେମିତି କହିଦେଉଛି, ମତେ ନେଇକି ଟିକେ ସମସ୍ୟା ହଉଛି କଣ, ମାନେ କମେଡି ସହିତ ସିରିୟସ ମିଶିକି ନେଲା ବେଳକୁ ଚରିତ୍ର ଟିକେ ସାର୍ଙ୍କୁ ଟିକେ କଷ୍ଟ ହଉଛି। ବାଦ ବାକି ନହେଲେ ସାର୍ ମାନେ ଯୋଉ ଦଉଛନ୍ତି, ଆମର ଅତୀତରେ ଯୋଉମାନେ ସାର୍ ମାନେ ଦେଇଥିଲେ, ଡକ୍ଟର ଦୀପକ ଜେନା ହୁଅନ୍ତୁ, ହରବାରୀ ହୁଅନ୍ତୁ, ସନ୍ତୋଷ ନାରାୟଣ ଦାସ ହୁଅନ୍ତୁ, ପ୍ରଦୀପ ସାର୍ ହୁଅନ୍ତୁ, ଏମାନେ କଣ କି ମତେ ଜାଣିଛନ୍ତି, ସେ ମତେ ସିରିୟସ ନାଟକ ଭିତରେ ନେଇକି କାଇଦା କରିକି ନେଇକି ଯାଉଛନ୍ତି।
ଦୟାନ ଠିକ ବୁଝିଛନ୍ତି ତାହେଲେ?
ହଁ, ନା, ହଁ, ନା, ବୁଝିନାହାନ୍ତି। କେମିତି ବୁଝିନାହାନ୍ତି? ଆଉ ନ ବୁଝିଥିଲେ, ଯଦି ସାର୍ ମାନେ ମତେ ନ ବୁଝିଥାନ୍ତେ, ମୁଁ କଣ ଦୟା ହେଇଥାନ୍ତି? ତେଣୁ ଦୟା ହବାଟା କଣ ସହଜ କଥା? ସାର୍ଙ୍କର ଆଶୀର୍ବାଦ ନିଶ୍ଚିତ ରହିଛି ନା, ଆଉ ତାଙ୍କ କଲମ, ତାଙ୍କ କଥା ନିଶ୍ଚିତ ଭାବରେ ରହିଛି।
ଥରେ ମାହେଶ୍ୱର ପ୍ରଥମ କ୍ୟାମ୍ପ ଭୁବନେଶ୍ୱରରେ, ଭୁବନେଶ୍ୱର ଦର୍ଶକ ମାନଙ୍କୁ କଣ କହିବେ?
ଭୁବନେଶ୍ୱର ଦର୍ଶକମାନଙ୍କୁ କହିବି, ଆମେ ଆପଣଙ୍କର ଜୁଲାଇ 31 ଦିନ ଆମେ ଜନତା ମଇଦାନ ପାଖରେ ଥିବା ସାମ୍ନାରେ ଯୋଉ ଆପଣ ସାଲିଆ ସାହି ନା, ସେ ପଡ଼ିଆଟା ନାଁ ହଉଛି ବାଜପେୟୀ ନଗର। ବାଜପେୟୀ ନଗରରେ ଆମେ ଖେଳ କରିବୁ 31 ତାରିଖରୁ 31ରୁ 4 ପର୍ଯ୍ୟନ୍ତ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁମାନେ ଅଛନ୍ତି, ମୋତେ ଭଲ ପାଉଥିବା ଲୋକ, ମାହେଶ୍ୱରୀକୁ ଭଲ ପାଉଥିବା ଲୋକ, ମାହେଶ୍ୱରୀ ଟିମ୍କୁ ଭଲ ପାଉଥିବା ଲୋକ, ନିଶ୍ଚିତ ଭାବରେ ଆସିବେ। ଆମେ ବୋଝ ନାଟକ ଏଠି ପୁରା ଶହେ ଶହେ ଖେଳ କରିବୁ।
କମେଡି କରୁ କରୁ ଟିକେ ହସି ଦଉଛନ୍ତି ମଝିରେ ମଝିରେ।
ନା, ଆଜି ହସି ଦଉଛି। ଆଜି ହସ ହେଲା ଏଇଥିପାଇଁ, ସେଇଟା ସେଇ ଯୋଉ ଝିଅଟା ମୋ ସାଙ୍ଗରେ ଯିଏ କରୁଛି, ନୂଆ ଝିଅଟେ, ସିଏ କେବଳ ଡାଇଲଗ ଧରିଛି, ମାନେ ଯୋଉଟା ରେ ମାନେ ରେ ଛାଡ଼ିବନି ସିଏ। ମୋର ରହିଗଲା। ମୁଁ ଗୋଟେ ଏଷ୍ଟମର କଣ କହିବାକୁ ଚେଷ୍ଟା କଲା ବେଳକୁ ସିଏ ମତେ କିସ୍ ଦେଲା ଗୋଟେ, ଏମିତି କରିଦେଇ ପଳେଇଲା। ମୁଁ ସେଠି ଗୋଟେ ଏଷ୍ଟମର ମାଗିଲା କଣ ପଞ୍ଚଟେ, ତୁ ମତେ କିସ୍ ଦେଲୁ ନା, ମୁଁ ଜାଣିପାରୁନି। ଏମିତି କୁଆ ବଏଲର ଦୋକାନରୁ ଫୁଣ୍ଟି ନେଇଗଲା ଭଳିଆ କଣ ଫଟିକି ନେଇକି ଚାଲିଗଲୁ, ସେଇଟା କହିବାକୁ ଯାଉଥିଲି, ସେ ଚଢିଗଲା। ମାନେ ରହ, ନୂଆ ଛୁଆ ସେ କରିବ ଆଉ।
ପାଇ ପଡ଼ିନି।
ନୂଆ ଛୁଆ ସେ କରିବ ଆଉ।
କେତେ ମିନିଟର କିସ୍ ପୁଣି ହେଲା?
ଏଟା 2.5 ମିନିଟର କିସ୍ ହବ। ମାନେ ଇଏ ତା ଘରେ ରହିବ, 17 କୁଇଣ୍ଟାଲ ସୁନା ଦେବ ତ, ସେଥିପାଇଁ ଡିମାଣ୍ଡ କରୁଛି 2.5 ମିନିଟ କିସ୍। ଯେମିତି ଇମରାନ ହାସିମ ଦଉଥିଲା, ସେ 2.5 ମିନିଟ କିସ୍ ନା ଦେଲେ ମୁଁ ତମକୁ 17 କୁଇଣ୍ଟାଲ 700 ଗ୍ରାମ ସୁନା ଦେଇଦେବି।
ସୁନାର ସ୍ୱପ୍ନ ଦେଖି 2.5 ମିନିଟ କିସ୍।
ସୁନାର ସ୍ୱପ୍ନ ଦେଖେଇକି ତା ରାଜବାଟୀ ଭିତରେ ପଶି ଏବଂ ବାପାର ବାପା ଯୋଉ ବାପା ତା ପିଇସା ପିଇସି ନାନୀ ମରିଥିଲେ, ବାପା ମରିଥିଲା, ତାର ପ୍ରତିଶୋଧ ନଉଛି।
ଧନ୍ୟବାଦ।